ସମ୍ବଲପୁରନେଁ ହେବା ଓୟୁଏଟିର୍ 2 ନମ୍ବର କ୍ୟାମ୍ପସ୍। ଭୁବନେଶ୍ବରନେଁ ଓୟୁଏଟି ପ୍ରତିଷ୍ଠା ଦିବସରେ କୃଷି ମନ୍ତ୍ରୀଙ୍କର ଘୋଷଣା। ମେ' ୧୬କେ ଚିପିଲିମା ଓୟୁଏଟିର୍ ଅଡିଟୋରିୟମ ଉଦ୍ଘାଟନଥି କଥା ଦେଇଥିଲେ କେନ୍ଦ୍ରମନ୍ତ୍ରୀ। କ୍ୟାମ୍ପସ୍ ହେଲେ କେତନେଇ ଲାଭ ପାଏବେ ପଶ୍ଚିମ ଓଡିଶାର ଛାତ୍ରଛାତ୍ରୀ ସଙ୍ଗେ ଚାଷୀ। ରାଜ୍ୟେ ବିଜେପି ସରକାର ଆଏବା ପରେ ଗୁଟେ ଉତାରୁ ଗୁଟେ ଲାଭ ପାଉଛେ ସମ୍ବଲପୁର। ଲୁକଙ୍କୁ ଦେଇଥିବାର ସବୁ ପ୍ରତିଶ୍ରୁତି ଧୀରେ ଧୀରେ ପୂରା କରୁଛନ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ରବିବାର ଭୁବନେଶ୍ବରନେ ଓୟୁଏଟି 64ତମ ପ୍ରତିଷ୍ଠା ଦିବସରେ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେ.ଭି ସିଂ ଦେଓ ସମ୍ବଲପୁରନେ ଓୟୁଏଟିର 2 ନମ୍ବର କ୍ୟାମ୍ପସ୍ ହେବା ବୋଲି ଘୋଷଣା କରିଛନ୍। ଇଥିଲାଗି ସମ୍ବଲପୁର ଚିପିଲିମାନେ ଜାଗା ଭିଲ୍ ବଛା ସରଲାନ। କାମ ଜଲ୍ଦି ମୂଲ ହେବା କହେବା ସଙ୍ଗେ କ୍ୟାମ୍ପସ୍ ହେଲେ ପଶ୍ଚିମ ଓଡିଶାର ଛାତ୍ରଛାତ୍ରୀ ସଙ୍ଗେ ଚାଷୀମାନେ କେତନେଇ ଲାଭ ପାଏବେ କହିଛନ୍ କୃଷିମନ୍ତ୍ରୀ।
64 ବର୍ଷ ଭିତରେ ଗୋଟେ ଓୟୁଏଟି କ୍ୟାମ୍ପସ୍ ଚାଲିଥିଲା। ତ ଗ୍ରାଜୁଆଲି ଏ ସରକାରଟା ଯେହେତୁ କୃଷିକୁ ପ୍ରଧାନତା ଦେଉଛି, ଆମେ ତାକୁ ବିସ୍ତାର କରିବା ପାଇଁ ଲାଗିଛୁ ଏବଂ ଆଗାମୀ ଦିନରେ ତାକୁ ଆଉ ଯେଉଁଠି ଯାହା ସର୍ଟଫଲ୍ ଅଛି ତାକୁ ଫିଲ୍ଅପ୍ କରିବୁ।
ମେ' ୧୬କେ ସମ୍ବଲପୁର ଚିପିଲିମାନେ ଥିବାର କୃଷି ମହାବିଦ୍ୟାଳୟ ଅଡିଟୋରିୟମ ଉଦ୍ଘାଟନଥି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇ କ୍ୟାମ୍ପସ୍ ହେବା ବୋଲି କଥା ଦେଇଥିଲେ। ଚିପିଲିମା କ୍ୟାମ୍ପସର ଭିତ୍ତିଭୂମି ସଜଡ଼ାବା ସଙ୍ଗେ ଡବଲ ଇଞ୍ଜିନ୍ ସରକାର 80 କୋଟିର ଅନୁଦାନ ଭିଲ୍ ଦେଇଛନ୍ କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଇ କ୍ୟାମ୍ପସ୍ନୁ ମେଧାବୀ ଛାତ୍ରଛାତ୍ରୀ ବାହାରିବେ। ସିଆଡ଼େ ଖବର ଶୁଣବା ଉତାରୁ ରାଜ୍ୟ ସରକାର ଆର୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ ଲୋକମାନେ।
ଅଡିଟୋରିୟମଟି ନିଶ୍ଚିତ ଭାବେ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ସହ ଆମର ପୁରା ପଶ୍ଚିମାଞ୍ଚଳରେ କୃଷି, ଜଙ୍ଗଲଜାତ ଦ୍ରବ୍ୟ ଆଉ ପଶୁପାଳନ, ମତ୍ସ୍ୟପାଳନ, ପନିପରିବା, ହର୍ଟିକଲଚର ଏଗୁଡ଼ିକୁ ଆଧାର କରିକି ଗୋଟେ ଅର୍ଥନୀତିକୁ ସୁଦୃଢ଼ କରିବାରେ ଏ ଚିପିଲିମା କ୍ୟାମ୍ପସର ଆହୁରି ବଡ଼ ଭୂମିକା କେମିତି ହେବ, ୟାକୁ ଗୋଟେ ପୂର୍ଣ୍ଣାଙ୍ଗ ବିଶ୍ୱବିଦ୍ୟାଳୟ ଆଡ଼କୁ କେମିତି ନିଆଯିବ, ତା ପାଇଁ ଆମେ ପ୍ରଚେଷ୍ଟା।
ଅନୁସନ୍ଧାନ କାମ ହେବ, କୃଷିର ନୂଆ ନୂଆ ଧାନ ବାହାରିବ, ନୂଆ ଧାନର ପ୍ରଚାର ହେବ, କେମିତି ଚାଷରେ ଉନ୍ନତ ପ୍ରଣାଳୀ ହେଇପାରିବ, କିଛି ଚାଷର ପ୍ରଡକ୍ସନ୍ ବାହାରିବ, ଏ ଉପରେ ଅନୁସନ୍ଧାନ କରାଯିବ। ଏଇଠି ବି କରାହେଇଛି। ଏଥିରେ କିଛି ପିଲା ପଢ଼ିବେ, ଗ୍ରାଜୁଏଟ୍ ହେବେ। ମୁଁ ଆଶା କରୁଛି ଯେ ଏଇଠି ଯଦି କାମ କରିବ, ତାହେଲେ ଏଣ୍ଟାୟାର କମାଣ୍ଡ ଏରିଆ, ହୀରାକୁଦ ଡ୍ୟାମ୍ରୁ ଯେତିକି ପାଣି ଖାଇକି ଚାଷ ହେଉଛି, ସବୁ ଅଞ୍ଚଳକୁ ଲାଭ ହେବ।
ସମ୍ବଲପୁରରେ ଓୟୁଏଟିର ଦ୍ୱିତୀୟ କ୍ୟାମ୍ପସ୍ ହେବ, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ, ପ୍ରଶଂସାଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଏଥିରେ ଅଞ୍ଚଳର ବିକାଶ ହେବାର ସଙ୍ଗେ ସଙ୍ଗେ ଯେଉଁ ଛାତ୍ରଛାତ୍ରୀଙ୍କ ସଂଖ୍ୟା ଯେଉଁ ଓୟୁଏଟିରେ ଯେତିକି ଥିଲେ ତାର ଷ୍ଟ୍ରେଙ୍ଗଥଟା ନିଶ୍ଚିତ ଭାବରେ ବଢ଼ିବ। ସେଥିରେ ଯେଉଁ ଛାତ୍ରଛାତ୍ରୀ ଆଡ଼ମିସନ୍ ନେବେ ଏବଂ ପଢ଼ିବେ, ନିଶ୍ଚିତ ଭାବରେ କେବଳ ଓଡ଼ିଶା ନୁହେଁ, ସାମଗ୍ରିକ ଭାବରେ ଦେଶର ବିକାଶରେ ସେମାନେ ସହାୟକ ନିଶ୍ଚିତ।
ଓୟୁଏଟି କ୍ୟାମ୍ପସ୍ ପଶ୍ଚିମ ଓଡିଶାର ଚାଷୀମାନଙ୍କ ଲାଗି ରାଜ୍ୟ ସରକାରଙ୍କର ବଢ଼େଟେ ଅବଦାନ। ସମ୍ବଲପୁରନୁ କ୍ୟାମେରା ପର୍ସନ ରୋହିତ ସିଂ, ବାଦଲ ସେନ୍ଦ୍ରିଆଙ୍କର ସଙ୍ଗେ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।